ମେଷ ରାଶି, the Knight of Swords, the Queen of Wands, the Four of Cups। ଆପଣ ଆଜି କିଛି ଅସୁବିଧାରୁ ବାହାରି ଆସିବେ, କିଛି ଶୁଭ ସମ୍ବାଦ ମିଳିବ, ଫାଇନାନ୍ସ ଦିଗ ଭଲ ହେବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ, ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯେଉଁମାନଙ୍କର ଆଜି ଅଛି, ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ହାତର କାମ ହେଇପାରିବ। ଆପଣ ଆଜି କିଛି ପେପର ୱାର୍କ କରିପାରନ୍ତି, ସାଇନ୍ କରିପାରନ୍ତି। ନିଜକୁ ଆଜି ନିଜ ପାଇଁକି ଆଜି ଡେଡିକେଟେଡ଼ ହେବେ। କୌଣସି ଭୟ ନାହିଁ, ଯାହା ପାଇବେ ଆପଣ ନିଜେ ଆଜି କରିନେବେ। ମୋ ନିଜ ଉପରେ ଆଜି ସେଲ୍ଫ କନଫିଡେନ୍ସ ବହୁତ ଭଲ ରହିବ। ଘରକୁ ମଧ୍ୟ ଅତିଥି ଆସିବେ। କିଛି କାମକୁ ନେଇକି ଆପଣଙ୍କୁ ଆଜି ଗାଇଡାନ୍ସ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି reverse, the King of Cups ଇଏ ବି ରିଭର୍ସ। ଆଜି ଆପଣଙ୍କର କେହି ମନକୁ ବୁଝିଲା ଭଳି କେହି ଆଜି ମିଳିବେ ନାହିଁ, ଦୁଃଖୀ ହେଇପାରନ୍ତି। ଯଦି ତ ମିଳୁନି, ମିଳୁନି ତ ମିଳୁନି, ପୁଣି ନିଜେ ବି ମନକୁ କଷ୍ଟ ଦିଅନ୍ତୁନି। ଯେତେ ଲେଟ୍ ଗୋ କରିବେ ଲାଇଫ୍ରେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆଜି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆଜି କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ। ଯଦି ସେଇଠି ଅଟକି ଯିବେ ଆପଣ, ଯଦି କିଛି ଭାବି ପ୍ରାକ୍ଟିକାଲ ମଣିଷ, ଯଦି ପ୍ରାକ୍ଟିକାଲ ନ ନେବେ, ଇମୋସନାଲ ଡିସିସନ୍ ନେବେ, ଆଜି କିଛି ମିଷ୍ଟେକ୍ କରି ବସିବେ। ଖର୍ଚ୍ଚ ଅଛି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଖାଇବାକୁ ଆଜି ସମୟ ବି ମିଳିବ ନାହିଁ। ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଦେବୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, Five of Cups, Five of Pentacles, the Magician card। Magician card ଆପଣଙ୍କ କାର୍ଡ଼। ଆଜି ଆପଣଙ୍କ ପାଇଁ କିଛି ସୁବିଧା ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ କିଛି ହେଇଯିବ, ବିଗିଡ଼ିଯିବା କାମ ଆଜି କରିନେବେ। ଆପଣଙ୍କର ଆଜି ସିଦ୍ଧାନ୍ତ ଆଜି ବହୁତ ସୁନ୍ଦର ଭାବରେ ଗୋଟେ କିଛି ନାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସିଦ୍ଧହସ୍ତରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହୀ ରହିବେ। କିଛି ପୁନର୍ବାର ହେବ, ପୁଣି ଥରେ ସେଇ ସିଚୁଏସନ୍, ପୁଣି ସେଇଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ପୁଣି ଥରେ ଆଜି କିଛି ରିପିଟ୍ ହେବ। ଭଗବାନଙ୍କର କୃପା ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ହଳଦୀ ରଙ୍ଗର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Page of Swords reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ସ୍ୱପ୍ନ ଦେଖିବେ। ଆପଣଙ୍କର ଆଜି ଯାତ୍ରା ଟିକେ କଷ୍ଟଦାୟକ ହେବ। ଖର୍ଚ୍ଚ ତ ଆଜି ବହୁତ କିଛି ଅଛି। ଆପଣଙ୍କର ଆଜି କୌଣସି ଏକ ନିଦ ହଜିଯିବ କୌଣସି କଥାକୁ ନେଇକି। ଏକରେ ନିଦ ନାହିଁ, ଦୁଇରେ ସ୍ୱପ୍ନ। ଆଜି ସେମିତି କିଛି ହେବ, ନା ଗିଳି ପାରିବେ ନା ଓଗାଳି ପାରିବେ। ଆଜି ଆପଣ ତ୍ରିଶଙ୍କୁ ଭଳିଆ ରହିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଯଦି କିଛି ତ୍ୟାଗ କରିବେ, କାହାକୁ ଉପରେ ପ୍ରେସର ଦେବା, କହିବା, ଏସବୁ ଚିନ୍ତାଧାରା ନ କରିବେ, ଆପଣଙ୍କ ପାଇଁକି କିଛି ଭଲ ହେବ। ନହେଲେ ଆଜି ହାତରୁ କିଛି ଚାନ୍ସ ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ କିଛି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Hermit card, Nine of Pentacles, the Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କାମ ଭଲ ରହିବ, କିନ୍ତୁ ସବୁଠୁ ଭଲ ରହିବ ଆପଣଙ୍କର ଚିନ୍ତାଧାରା। ଆଜି ଯେତେବେଳେ ଚିନ୍ତାଧାରା ଭଲ ଥାଏ ଆଉ କିଛି ଭଲ କରିବା କିଛି, ସେତେବେଳେ ଆମର କାମ ବି ଭଲ ହେଇଯାଇଥାଏ। ମନର ମୂଳେ ଏ ଜଗତ, ସେଥିପାଇଁକି କୁହାଯାଏ। ଆଜି ମାଆଙ୍କର ଆଶୀର୍ବାଦ ବି ମିଳିଯିବ, ବିଗିଡ଼ି ଯାଇଥିବା କାମ ହେଇଯିବ। ବହୁତ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ମିଳିବ। ବ୍ୟବସାୟୀମାନେ ଆପଣଙ୍କର ଆଜି କିଛି ଟାର୍ଗେଟ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ଚଣା ଆଉ କଦଳୀକୁ ପ୍ରସାଦ ରୂପରେ ମାଆଙ୍କୁ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ।
କନ୍ୟା ରାଶି, Seven of Cups, the Moon card, the Five of Swords। ଆଜି କିଛି ବିପରୀତ ସ୍ଥିତିରୁ ଆପଣ ଆଜି ସଜାଡ଼ି ଦେବେ, ସୁଧରି ଯିବେ। ବେଳେବେଳେ ଆମ ଲାଇଫରେ ଶତ୍ରୁ ଆସନ୍ତି କିମ୍ବା ଆମ କିଛି ଲସ୍ ହୁଏ, କିଛି ପୀଡ଼ା ମିଳେ। ଏଇଟା ଖରାପ ନୁହେଁ, ଆମ ପ୍ରାରବ୍ଧ କଟେ ଆଉ ତା ସହିତ ଆମକୁ ଗୋଟେ ଅଭିଜ୍ଞତା ମିଳିଯାଏ, ଆଉ ସେକେଣ୍ଡ ଭୁଲ ହେବ ନାହିଁ। ଆପଣ ଆଜି କିଛି ମିଷ୍ଟେକକୁ ସଜାଡ଼ି ଦେବେ। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ଖାଇବା ପିଇବା ଠିକ୍ ରଖନ୍ତୁ, ହିଲର ହୁଅନ୍ତୁ। ଆଜି ନିଜର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ପରିଶ୍ରମ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ରିଲେସନରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଆପଣଙ୍କୁ କମ୍ପ୍ରମାଇଜ୍ କରିଦେଲେ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Nine of Cups, Two of Swords, the Knight of Cups। ଭାଗ୍ୟ ଆଜି ସାଥି ଦେଉଛି। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ଦେବୀ ମାଙ୍କ କୃପା ମିଳିବ। ଆପଣ ଆଜି ଗୁରୁଜନ ଲୋକ କିମ୍ବା ଅଫିସରେ ବସ୍, ଏମାନଙ୍କର ଭଲ ଦୃଷ୍ଟିରେ ଆଜି ରହୁଛନ୍ତି। କିଛି ଫ୍ୟୁଚର ରିଲେଟେଡ଼୍ କାମ ମଧ୍ୟ କରିବେ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁକି କିମ୍ବା ଉଚ୍ଚ କାମ ପାଇଁକି ଚିନ୍ତା କରୁଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ। ଦେବୀ ମାଙ୍କ ପୂଜା ସମୟ ଚାଲିଛି, ନବରାତ୍ର। କିଛି ନୂଆ କିଛି ହେବ ଯଦି ନୂଆ ପ୍ରୟାସ କରନ୍ତି କି ଆପଣ ଆଜି କିଛି ନୂଆ ଷ୍ଟେପ୍ ନିଅନ୍ତୁ। ମହିଳାମାନେ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି 9ଟା ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Ten of Cups reverse ଆସୁଛି, Seven of Swords, Six of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପଳାୟନପନ୍ଥୀ ହେଲେ ସବୁ ସମାଧାନ ହେଇନଥାଏ। ଆପଣଙ୍କୁ ଆଜି ଲଢ଼ିବାକୁ ଅଛି ଆଉ ବୁଝେଇବାକୁ ଅଛି। ଶାନ୍ତ ୱେରେ ଆପଣ ଆଜି କିଛି କାମ କରିବାକୁ ଅଛି। କୌଣସି ଲୋକକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, ସେମାନେ ଡିଷ୍ଟର୍ବ କରିପାରନ୍ତି ଆପଣଙ୍କୁ ବି। ଆପଣ ବି ବରଦାସ୍ତ କରିବା ଲୋକ ବି ନୁହନ୍ତି। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହୋଇପାରେ। ଖାଦ୍ୟର ଆଜି କିଛି କେୟାରଫୁଲ୍ ରୁହନ୍ତୁ, ନଷ୍ଟ ହେଇପାରେ। ଖାଦ୍ୟ ନଷ୍ଟ କରିବା ଆଦୌ ଭଲ ନୁହେଁ। ଆପଣଙ୍କର କୌଣସି ସାମାନ ବି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ରିଲେଟିଭକୁ ନେଇକି କିମ୍ବା ନିଜର ଫ୍ୟାମିଲି ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି କାମ ଆଜି ବିଗିଡ଼ି ଯାଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ କଳା ଚୁଡ଼ି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, The High Priestess, the Knight of Wands, the Queen of Cups। ଆଜି ବଢ଼ିଆ ଟ୍ରିଟ୍ ମିଳିବ ଆପଣଙ୍କୁ, ଖାଇବା ପିଇବା ଭଲ ରହିବ। ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ସ୍ନେହ ସମ୍ମାନ ମିଳିବ। ଆପଣ ଆଜି ନିଜକୁ ମଧ୍ୟ ଆଜି ବହୁତ ଏଷ୍ଟାବ୍ଲିଶ କରିବା ପାଇଁକି ଷ୍ଟେପ୍ ବି ନେବେ। ନିଜ ଜାଗାରେ ତ ଭଲରେ କମ୍ଫର୍ଟେବୁଲ୍ ଅଛନ୍ତି, କିନ୍ତୁ ଯେଉଁ ଜାଗାକୁ ଯିବେ ବି ସେ ବି ଭଲ ରହିବ। ପୂଜା ପାଠ ଆଜି ଭଲ ହେବ। ଆପଣଙ୍କର ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ବହୁତ ଭଲ ଦିନ ଅଛି। ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ସେଇ ରିଲେସନ୍ ପୁଣି ଆପଣ ପାଖକୁ ବ୍ୟାକ୍ ଆସିପାରେ, ସେଇ କାମ ପୁଣି ଆଉ ଥରେ କରିବାକୁ ପଡ଼ିବ, ସେଇ କାମକୁ ଆପଣ ଆଉ ଥରେ ହ୍ୟାଣ୍ଡେଲ୍ କରିନେବେ। ଆଜି କିଛି ରିପିଟ୍ ହେବ ଆପଣଙ୍କର ଲାଇଫ୍ରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ମକର ରାଶି, The Death card, the Queen of ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the eight of swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଯେମିତି ବନ୍ଧନରେ ଅଛନ୍ତି, ଆଜି ମନଟା ଗୋଳେଇ ଘାଣ୍ଟି କିଛି ହେଇପାରେ। ଆଜି ଆପଣଙ୍କର କେହି ଶତ୍ରୁତା କରିପାରନ୍ତି, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବେ, ତାକୁ ଆପଣ ଦେଖିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନହେଲେ କୌଣସି ଲୋକ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ସବୁଦିନ ସମାନ ନଥାଏ। ମାଆଙ୍କ ପୂଜା ଚାଲିଛି, ମାଆଙ୍କ ଉପରେ ଭରସା ରଖନ୍ତୁ, ପୂଜା ଆଜି ବହୁତ ଭଲ ଭାବରେ କରନ୍ତୁ। କୌଣସି କଥା ଆଜି ସେଇ ମିଷ୍ଟେକ୍ ହେଇଯିବ, ଆଉ ସେଇଭଳି ଯେମିତି ସିଚୁଏସନ୍ ଥିଲା ଥରେ ଆପଣ ସେଇଥିରୁ ଶିଖିଲେନି, ଆଜି ପୁନଶ୍ଚ ସେଇଭଳି ରିପିଟ୍ କରିବେ। କିଛି ଆଜି ଆପଣ ନିଜେ କିଛି ନେଗେଟିଭ୍ କାମ କରିପାରନ୍ତି କିମ୍ବା ଆଉ କେହି ଲୋକ ନେଗେଟିଭ୍ କରିବା, ଦୁଇଟା ସେମ୍ ଥିଙ୍ଗ। ଆପଣ ଦୁଇଟାରୁ ବାହାରିବା ପାଇଁକି ଚେଷ୍ଟା କରନ୍ତୁ। ଆଉ ସେଇଟାକୁ କିଛି ଲୋଭ ତ୍ୟାଗ କରିଦେଲେ କୌଣସି କେହି ପ୍ରଭାବିତ କରିପାରିବେ ନାହିଁ କିମ୍ବା ଆପଣ କାହାକୁ ପ୍ରଭାବିତ କରିପାରିବେ। ରଙ୍ଗ କାମ ହେଇନଥାଏ, ଲୋଭ ଦ୍ୱାରା ହେଇଥାଏ। ଆପଣ ଆଜି କିଛି ଲୋଭକୁ ତ୍ୟାଗ କରନ୍ତୁ। ଆଜି ରାତ୍ରରେ ଶୋଇଲା ବେଳେ କେୟାରଫୁଲ୍ ରୁହନ୍ତୁ, ସବୁକୁ ବନ୍ଦ ବାନ୍ଦ କରିକି ଶୁଅନ୍ତୁ, ଚୋରି ହେବାର ପସିବିଲିଟି ଅଛି। ଭିଡ଼କୁ ଯଦି ଯାଉଛନ୍ତି, ଆପଣଙ୍କର ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ, ପକେଟ୍ ମାରୁ ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Devil card, the Ten of Wands, Six of Cups. A six of cup ବହୁତ ବ୍ୟୁଟିଫୁଲ୍ କାର୍ଡ଼ ଆପଣଙ୍କର। ଆଜି ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, ପୁରୁଣା ଜାଗାକୁ ଯାଇପାରନ୍ତି, ଅର୍ଥାତ୍ ଗାଁକୁ ଯାଇପାରନ୍ତି। ଆପଣଙ୍କର ଆଜି କିଛି ପୁରୁଣା କାମ ହେଇଯିବ, ଖୁସି ହେବେ। ପିଲାଦିନର ମେମୋରି ସହିତ ଆଜି କନେକ୍ଟ ହେବେ, ପିଲାଦିନର ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। କିଛି ବୋଝ ଥିଲା, ଆଜି ବୋଝ ହାଲକା ହେଇଯିବ। ଡେଭିଲ୍ କାର୍ଡ଼ ଆସୁଛି, ଯଦି ଆପଣଙ୍କ ଉପରେ କେହି ନଜର ଅଛି, କିଛି ଏପଟ ସେପଟ କାମ କରୁଛି, ଆପଣଙ୍କର ଆଜି ସ୍ପିରିଚୁଆଲିଟି ଯୋଗୁଁ, ମାଆଙ୍କର ପୂଜା ପାଠ ମନ୍ତ୍ର ଏଇ ଯୋଗୁରୁ ଏସବୁ କିଛି କାମ ଦେବନି। ଆଜି ଆପଣ ବନ୍ଧନକୁ ମୁକ୍ତ କରିବେ ଆଉ ବାହାରି ବି ଆସିବେ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣ ଆଜି ଅଙ୍ଗୁର, କଳା ଚୁଡ଼ି, କଜଳ ଏସବୁ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Ace of Pentacles, the Page of Cups, the World card. ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ସୀମା ଭିତରେ ଅଛି, ବହୁତ ସୁନ୍ଦର ରହିବ। ତାଠାରୁ ବହିର୍ଭୂତ ଚାହିଁଲେ ଆପଣଙ୍କୁ ଆଜି ରିସ୍କ ନେବାକୁ ପଡ଼ିବ। ସେଥିପାଇଁ କହୁଛି, ଆପଣ ଆଜି ପ୍ଲାନିଂ କରନ୍ତୁ, ନିଜର ପର୍ସନାଲ କାମକୁ ଆଜି ବହୁତ ଭଲ କରନ୍ତୁ, କିଛି ପେଣ୍ଡିଂ କାମ କରିନିଅନ୍ତୁ, ଘର ଦ୍ୱାର ସଫା ରଖିବେ, ପୁରୁଣା କାମ ସହିତ କିଛି ଆଲର୍ଟ ରହିବେ, ପୁରୁଣା ଜିନିଷ ଖୋଜିବେ, ଦେଖିବେ, ପୁରୁଣା ମେମୋରି ଆଲବମ୍ କିମ୍ବା ପୁରୁଣା ସବୁ କପଡ଼ା, କିଛି ଜୁଏଲାରୀ ଆକୁ ସବୁ କାଢ଼ିବେ। ପୁରୁଣା କାମରେ ଆଜି ବହୁତ କନେକ୍ଟ ରହିବେ ମହିଳାମାନେ। ଆପଣଙ୍କର ଆଜି ପୁରୁଣା ବନ୍ଧୁଙ୍କ ସହିତ ବି କିଛି କନେକ୍ଟ ହେବ। କିଛି କାମକୁ ଆପଣ ଆଜି କରିବା ପାଇଁକି, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଆଜି ସେଇ ସିଚୁଏସନ୍ ଆପଣଙ୍କର ଆଉ ଥରେ ରିପିଟ୍ ହେଉଛି, ଅଲଗା କାହା ସହିତ ହେଇପାରେ, କିନ୍ତୁ ସେମିତି ସିଚୁଏସନ୍ ଆଜି କିଛି ନା କିଛି ରିପିଟ୍ କରିବେ। ଆଜି ଆପଣଙ୍କ ପାଇଁକି କୌଣସି ଗୋଟେ କାମକୁ ନେଇକି ଆଜି କିଛି ନୂଆ ଚିନ୍ତାଧାରା ଆସିବ, କିନ୍ତୁ ପୁରୁଣା ଜିନିଷକୁ ନୂଆ କିଛି କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କିଛି ବାହନ ଅର୍ପଣ କରନ୍ତୁ, ହାତୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।